ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ଗୋଳିଆ ସାଡାଙ୍ଗ ପଞ୍ଚାୟତରେ କରୋନା ଓ ଅନ୍ୟ ଜନସଚେତନତା ଓ ସହାୟତା କାର୍ଯ୍ୟକ୍ରମ କରୁଛନ୍ତି ସମାଜସେବୀ ତଥା ପୂର୍ବତନ ବାୟୁଯୋଦ୍ଧା ସତ୍ୟବ୍ରତ ନାରାୟଣ ବେହେରା। ଏ ସଚେତନତା କାର୍ଯ୍ୟକ୍ରମ ଆଜକୁ ପ୍ରାୟ 4 ମାସରୁ ବେଶୀ ସମୟ ହେବ ସେ ତାଙ୍କ ନିଜ ପେନ୍ସନ୍ ଟଙ୍କାରୁ ଖଇରା ଓ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ସମସ୍ତ ପଞ୍ଚାୟତର ଲୋକମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରିବା ସହିତ ସଚେତନ ମଧ୍ୟ କରୁଛନ୍ତି।
ଆତ୍ମନିର୍ଭରଶୀଳ ହୋଇ ସ୍ୱଦେଶୀ ଶୈଳୀରେ କେମିତି ବଞ୍ଚିବା, ସେ ବିଷୟରେ ବି ଆଲୋଚନା କଲେ। ତା ଛଡ଼ା ନିଶାକୁ କେମିତି ନିବାରଣ କରିବା ଆମ ସମାଜରୁ, ସେ ବିଷୟରେ ବି ଆମେ ଆଲୋଚନା କଲେ। ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କଲେ। ଯଦି ଆମେ ଛୋଟ ବଡ଼ ବହୁତ ଯୋଜନା ଅଛି, ଗୋଟେ ଯୋଜନା ଧରିକି ଆମେ ଯଦି ଆଗେଇବା, ଆମ ପରିବାର ବି ଚଳେଇ ପାରିବା। ମୁଖ୍ୟତଃ ଏଇସବୁ ଜିନିଷରେ ବିଷୟରେ ଆମେ ଆଲୋଚନା କଲେ। ଏଇଟା ଯେଉଁ ଆଲୋଚନା କଲେ, ଏଇ ସୁଯୋଗଟା ଆପଣ ଦେଇଛନ୍ତି।